ଜୁନାଗଡ଼ରୁ ନବରଙ୍ଗପୁର, ନବରଙ୍ଗପୁର ଟୁ ଜୟପୁର, ଜୟପୁର ଟୁ ମାଲକାନଗିରି ଆଉ ମାଲକାନଗିରିରୁ ପାଣ୍ଡୁରଙ୍ଗପୁରମ ଜିଲ୍ଲାରୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ ଏଣ୍ଟାୟର ଷ୍ଟ୍ରେଚ୍ ଜୁନାଗଡ଼ ଦେଇକି, ନବରଙ୍ଗପୁର ଦେଇକି, ଜୟପୁର ଦେଇକି, ମାଲକାନଗିରି ଦେଇକି ଭଦ୍ରାଚଲମ। ଯେଉଁ ସ୍ପିଡରେ ରେଲୱେର କାମଟା ଓଡ଼ିଶାରେ ହେଉଛି, ଆଶ୍ଚର୍ଯ୍ୟ କଥା। ଏଇ ଏୟାରପୋର୍ଟରୁ ମୁଁ ସିଧା ଯାଇଥିଲି ଭୁବନେଶ୍ୱର ରେଲୱେ ଷ୍ଟେସନ। ଓଡ଼ିଶାରେ ଆହୁରି 59 ଷ୍ଟେସନ୍ସରେ କାମ ଚାଲିଛି। ଓଡ଼ିଶାରେ ଯାହା ପ୍ରୋଜେକ୍ଟ ସାଙ୍କସନ ହେଇଛି, ବାଦାମ ପାହାଡ଼ କେଉଁଝର ନ୍ୟୁ ଲାଇନ୍ 82 kilometre, Bangiriposi Goru Mahisani 86 kilometre, Buramura Chakalia 60 kilometre, Chandaneswar to Jaleswar 72 kilometre, Dongaposi Jaroli third and fourth line, Narayangarh Bhadrak third line, ଜୁନାଗଡ଼ରୁ Nabarangpur, Nabarangpur to Jeypore, Jeypore to Malkangiri ଆଉ ମାଲକାନଗିରିରୁ ପାଣ୍ଡୁରଙ୍ଗପୁରମ ଜିଲ୍ଲାରୁ ସାଉଥ ଓଡ଼ିଶାକୁ ଯୋଡ଼ିବା ପାଇଁ ଏଣ୍ଟାୟର ଷ୍ଟ୍ରେଚ୍ ଜୁନାଗଡ଼ ଦେଇକି, ନବରଙ୍ଗପୁର ଦେଇକି, ଜୟପୁର ଦେଇକି, ମାଲକାନଗିରି ଦେଇକି ଭଦ୍ରାଚଲମ। ଖୋର୍ଦ୍ଧା ରୋଡ ସାଇଡରୁ ଗଲେ ଅପ୍ ଟୁ ଦଶପଲ୍ଲା କମ୍ପ୍ଲିଟ ହେଲାଣି। ଆଉ ବଲାଙ୍ଗୀର ସାଇଡରୁ ଆସିଲେ ସୋନପୁର ଆଉ ବୌଦ୍ଧ ପର୍ଯ୍ୟନ୍ତ, ସୋନପୁର ବୌଦ୍ଧ ଜିଲ୍ଲା ଯୋଡ଼ିଲାଣି। ଆଉ ଟନେଲ ଯାହା ତିଆରି ହଉଛି, ଏଇଭଳି ସୁନ୍ଦର ମଡର୍ଣ୍ଣ ଟନେଲ୍ସ ତିଆରି ହଉଛି, ସାତୋଟି ଖଣ୍ଡେ ଏଇ ସବୁ ଟନେଲ ତିଆରି ହଉଛି। ଏଇଭଳି ବ୍ରିଜ ତିଆରି ହଉଛି ଖୋର୍ଦ୍ଧା ବଲାଙ୍ଗୀର ରୋଡରେ। ସେ 50 ବର୍ଷର କାମଟା ମୋଦି ସରକାରଙ୍କ 12 ବର୍ଷର କାମ, କିଛି କମ୍ପାରିଜନ ନାହିଁ। ଆଜି 90,000 କୋଟି ଟଙ୍କାର କାମ ମୋଦି ସରକାର ଦେଇଛନ୍ତି ଓଡ଼ିଶା ପାଇଁ, 90,000 କୋଟି ଟଙ୍କା।